ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା କି ଓଡ଼ିଶା ପୋଲିସର ଯେଉଁ 4790ଟି କନଷ୍ଟେବଳ ପଦବୀ ବାହାରିଛି, ସେଥିପାଇଁ କେଉଁ ସବୁ ଜିକେ ପଢ଼ିବା ଆବଶ୍ୟକ। ଯେମିତିକି ଓଡ଼ିଶାର କିଛି ଷ୍ଟାଟିକ୍ ଜିକେ ଏବଂ କରେଣ୍ଟ ଆଫେୟାର ବିଷୟରେ ଆମେ ଏହାକୁ ଆଜି ଆଲୋଚନା କରିବା, ଯେଉଁଟାକି ଓଡ଼ିଶା ପୋଲିସର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ଆବଶ୍ୟକତା ରହିଛି। ତେବେ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ଅଧିକରୁ ଅଧିକ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଜିକେଟିକୁ ଭଲ ଭାବରେ ପାଇପାରିବେ ଏବଂ ଭଲସେ ମଧ୍ୟ ପଢ଼ିପାରିବେ। ତେବେ ଚାଲନ୍ତୁ ଦେଖିବା ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି, କେଉଁ କେଉଁ ଜିକେ ଉପରେ ଆପଣମାନଙ୍କୁ କୋଶ୍ଚିନ୍, ଯେଉଁ ଜିକେରେ ଆପଣଙ୍କୁ ଆନ୍ସର୍ ଆସିବ ସେ ଆନ୍ସର୍ଟି ଆପଣ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇଦେବେ। ତ ଫ୍ରେଣ୍ଡ ଦେଖନ୍ତୁ ପ୍ରଥମ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? When did the Bhubaneswar became the capital city of Odisha? Bhubaneswar କେବେ ଓଡ଼ିଶାର କ୍ୟାପିଟାଲ ହୋଇଥିଲା? 1948। 1948 ହେଉଛି ଏହାର ସଠିକ୍ ଆନ୍ସର୍। 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ହୋଇଥିଲା। ତାପରେ ଦେଖନ୍ତୁ, ଏଇ ପିଡିଏଫ୍ଟି ଆପଣମାନେ କେଉଁଠି ପାଇବେ? ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେଇ ୱେବସାଇଟ୍ ମଧ୍ୟ ଆପଣ ଏ ପିଡିଏଫ୍ଟିକୁ ପାଇପାରିବେ କିମ୍ବା ସେ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆପଣମାନେ ଏ ଜିକେ ଗୁଡ଼ାକ ପାଇପାରିବେ। ତ ଦେଖନ୍ତୁ next question, which of the following is only UNESCO World Heritage Site in Odisha? ଦେଖନ୍ତୁ ଆନ୍ସର୍ଟି ହେଉଛି କୋଣାର୍କର ସନ୍ ଟେମ୍ପଲ୍। ଏମାନଙ୍କ ମଧ୍ୟରୁ କୋଣାର୍କର ସନ୍ ଟେମ୍ପଲ୍ଟିକୁ କେବଳ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଆଡ଼୍ କରାଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଏଇଥିପାଇଁ କି ତିନିଟା କି ଅପସନ୍ ପଢ଼ୁନି କି ଯେଉଁଥିରେ କି ଆପଣମାନେ କନଫ୍ୟୁଜ୍ ନ ହୁଅନ୍ତି। ଯଦି ଆପଣ ତିନିଟା କି ଅପସନ୍ ପଢ଼ିବେ, ଆପଣମାନେ ପରୀକ୍ଷାରେ ମଧ୍ୟ କନଫ୍ୟୁଜ୍ ହୋଇପାରିବେ କି ଏଇଟା ହେବ ଆନ୍ସର୍ କି ସେଇଟା ହେବ ଆନ୍ସର୍, ଯାହାଦ୍ୱାରା ଆପଣମାନେ ମାଇନସ୍ ମାର୍କିଂର ଶିକାର ହୋଇ ନିଜର ସଠିକ୍ ଆନ୍ସର୍ଟିକୁ ମଧ୍ୟ ଭୁଲ କରିକି ଆସିବେ। ତେଣୁ ମୁଁ ସେଥିପାଇଁ କେବଳ କୋଶ୍ଚିନ୍ ସହିତ ଆନ୍ସର୍ କହୁଛି। ଆପଣମାନେ କେହି ବି କମେଣ୍ଟ କରିବେନି କି ସାର୍ ଆପଣ କ'ଣ ପାଇଁ ତିନିଟାକ ଅପସନ୍ କହୁନାହାନ୍ତି। ତ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ରହିଛି, what is the Deomali about Odisha? ଓଡ଼ିଶାର ଦେଓମାଳିଟା କ'ଣ? ସେଇଟା ହେଉଛି ଗୋଟେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଯେଉଁଟାକି ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ହେଉଛି ଦେଓମାଳି। ତାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କହିଲେ ଓଡ଼ିଶାର ଦେଓମାଳିକି ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Maa Mangala temple of Kakatpur in Puri district was built by. Puri ଜିଲ୍ଲାରେ ଯେଉଁ କାକଟପୁରରେ ଯେଉଁ ମା ମଙ୍ଗଳା ଟେମ୍ପଲ୍ ରହିଛି, ଯେଉଁ କାକଟପୁର ମଙ୍ଗଳାଙ୍କ ଟେମ୍ପଲ୍ ରହିଛି ପୁରୀର, ସେଇଟା କିଏ ତିଆରି କରିଥିଲେ? ବରାହ କେଶରୀ। ଆନ୍ସର୍ ହେଉଛି ବରାହ କେଶରୀ ମା ମଙ୍ଗଳା ଟେମ୍ପଲ୍ ଅଫ୍ କାକଟପୁର ବିଲ୍ଡ କରିଥିଲେ ବା ତିଆରି କରିଥିଲେ। ନେକ୍ସଟ ଦେଖନ୍ତୁ, who among the following of was first Odia to become Supreme Court ଜଜ୍? ଏମାନଙ୍କ ଭିତରୁ କେଉଁ ଓଡ଼ିଆ ପ୍ରଥମେ ସୁପ୍ରିମକୋର୍ଟର ଜଜ୍ ଭାବେ ନିଯୁକ୍ତି ପାଇଥିଲେ? ଆନ୍ସର୍ଟି ହେଉଛି ଗତିକୃଷ୍ଣ ମିଶ୍ର। ଗତିକୃଷ୍ଣ ମିଶ୍ର ପ୍ରଥମେ ସୁପ୍ରିମକୋର୍ଟର ଜଜ୍ ହୋଇଥିଲେ ଓଡ଼ିଶାର। ନେକ୍ସଟ ଦେଖନ୍ତୁ, which of the following is considered to be the first port in Odisha? ଓଡ଼ିଶାର ଚାନ୍ଦବାଲି ଫାଷ୍ଟ ପୋର୍ଟ ହେଉଛି ଓଡ଼ିଶାର ଫାଷ୍ଟ ପୋର୍ଟ କ'ଣ ନା ଚାନ୍ଦବାଲି। କେହି ବି ଏଥିରେ ଡାମରା ବା ଢାମରା ଠିକ୍ ପାରିବେନି। ସଠିକ୍ ଆନ୍ସର୍ଟି କ'ଣ ହେଉଛି? ସଠିକ୍ ଆନ୍ସର୍ ହେଉଛି ଚାନ୍ଦବାଲି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who among the following responsibility of the effective elimination of Sarva Shiksha Abhiyan? Sarva Shiksha Abhiyan ଯେଉଁ ଓଡ଼ିଶାର ସର୍ବଶିକ୍ଷା ଅଭିଯାନ ଯେଉଁ ସ୍କୁଲରେ ଚାଲିଛି, ଯେଉଁଟା ସଭିଏଁ ପଢ଼ନ୍ତୁ ସଭିଏଁ ପଢ଼ନ୍ତୁ, ସେଥିରେ କେଉଁ ଇମ୍ପ୍ଲିମେସନ୍ଟା ରହିଛି? ଏଇଟା କେଉଁ ଇମ୍ପ୍ଲିମେସନ୍ ନା OPEPA, OPEPA, EPA, OPEPA ର ଇମ୍ପ୍ଲିମେସନ୍ଟି ରହିଛି। ତ ନେକ୍ସଟ ଦେଖନ୍ତୁ, who among the following is popularly known as grand old man of Odisha? ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ମଧୁସୂଦନ ଦାସକୁ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ। Odisha State Maritime Museum is located. ଓଡ଼ିଶାର ମ୍ୟୁଜିୟମ୍ କେଉଁଠି ରହିଛି? ଏଇଟା କଟକରେ ରହିଛି। ଓଡ଼ିଶାର ମ୍ୟୁଜିୟମ୍ କଟକରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, first Odia to win Kendriya Sahitya Akademi Award. କେଉଁ ଓଡ଼ିଆ ପ୍ରଥମେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋପବନ୍ଧୁ ମହାନ୍ତି ପ୍ରଥମେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ନେକ୍ସଟ ଦେଖନ୍ତୁ, in which year Kalapahad invaded Odisha? Kalapahad କେବେ ଓଡ଼ିଶା ଆକ୍ରମଣ କରିଥିଲେ? 1567 ମସିହାରେ କଳାପାହାଡ଼ ପ୍ରଥମେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who is the first Odia international cricket player? ଓଡ଼ିଶାର ପ୍ରଥମେ କିଏ କ୍ରିକେଟର ଇଣ୍ଟରନ୍ୟାସନାଲ ପ୍ଲେୟାର ଭାବେ ଖେଳିଥିଲେ? ଦେବାଶିଷ ମହାନ୍ତି ହେଉଛନ୍ତି ପ୍ରଥମ Odia international cricket player. Next question ଦେଖନ୍ତୁ, Bande Utkal Janani, the state song of Odisha, is compose by. ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ ନା ଦେଖନ୍ତୁ, ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ଏହାକୁ କିଏ କମ୍ପୋଜ୍ କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ଯଦି ଏଥିରେ ପଡ଼ିବ ବନ୍ଦେ ଉତ୍କଳ ଜନନୀ କମ୍ପୋଜ୍ ବାଇ ଲକ୍ଷ୍ମୀକାନ୍ତ ମହାପାତ୍ର, ବା ଓଡ଼ିଶାର ଷ୍ଟେଟ୍ ସଙ୍ଗ କହିଲେ କାହାକୁ ବୁଝାଏ? ବନ୍ଦେ ଉତ୍କଳ ଜନନୀ କି ଓଡ଼ିଶାର ଷ୍ଟେଟ୍ ସଙ୍ଗ ବୋଲି କୁହାଯାଏ। ତ ନେକ୍ସଟ ଦେଖନ୍ତୁ, Who among the following had the first martyr of Odisha who sacrificed his life fighting against the British in 1804? ଏମାନଙ୍କ ଭିତରୁ କିଏ ସାକ୍ରିଫାଇସ୍ କରିଥିଲେ ନିଜ ଲାଇଫ୍ ଫାଇଟିଂ ବା ଇଂରେଜମାନଙ୍କ ଭିତରେ ପ୍ରଥମେ ସ୍ୱର ଉତ୍ତୋଳନ, ଇଂରେଜମାନଙ୍କ ଭିତରେ ସ୍ୱର ଉତ୍ତୋଳନ କରିଥିଲେ? ଦେଖନ୍ତୁ, ଜୟକୃଷ୍ଣ ରାଜଗୁରୁ। ଏମିତି ତ ବହୁତ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କିନ୍ତୁ ଏଇ ଯେଉଁ ଚାରିଟି ଯାକ ଅପସନ୍ ଦେଇଛି, ଏମାନଙ୍କ ଭିତରୁ ପ୍ରଥମେ ଜୟକୃଷ୍ଣ ରାଜଗୁରୁ ହିଁ ସ୍ୱର ଉତ୍ତୋଳନ କରିଥିଲେ। Which of the following tribe constitutes the largest group among the tribe population in Odisha? Odisha population ସବୁଠୁ ଲାର୍ଜେଷ୍ଟ ଟ୍ରାଇବ୍ କୋଉଟା ଦେଖାଯାଏ ନା ପରଜା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Sardharana Pathe is the autobiography written by. ଇଏ ଗୋଟେ ଅଟୋବାୟୋଗ୍ରାଫି, ଏଇଟା କାହାର ଅଟୋବାୟୋଗ୍ରାଫି, କିଏ ଲେଖିଥିଲେ? ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବଙ୍କର ଅଟୋବାୟୋଗ୍ରାଫି ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was the leader of popular Khordha rebellion? Khordha ରିବେଲିୟନର leader କିଏ ଥିଲେ ନା ବକ୍ସି ଜଗବନ୍ଧୁ ପ୍ରଥମେ ଖୋର୍ଦ୍ଧା ରିବେଲିୟନର ଲିଡର ଥିଲେ। ନେକ୍ସଟ ଦେଖନ୍ତୁ, Which book is still forward the preparation of Panjika in Odisha? ଓଡ଼ିଶାର ପାଞ୍ଜିକା ବା ଯେଉଁ କ୍ୟାଲେଣ୍ଡର ଆମେ କହିଥାଉ, ଇଂଲିଶରେ କ୍ୟାଲେଣ୍ଡର କହିଥାଉ, ଓଡ଼ିଶାର ପ୍ରଥମ ପଞ୍ଜିକା କ'ଣ ଥିଲା? ସିଦ୍ଧାର୍ଥ ଦର୍ପଣ। ସମସ୍ତେ ମନେ ରଖନ୍ତୁ, ସିଦ୍ଧାର୍ଥ ଦର୍ପଣ ହେଉଛି ସଠିକ୍ answer. Next question, who is the known of as a Mother Teresa of Odisha? ଓଡ଼ିଶାର ମଦର ଟେରେସା ବୋଲି କାହାକୁ କୁହାଯାଏ? ଓଡ଼ିଶାର ମଦର ଟେରେସା ବୋଲି ରମାଦେବୀଙ୍କୁ କୁହାଯାଏ। ଓଡ଼ିଶାର ରମାଦେବୀଙ୍କୁ ମଦର ଟେରେସା ଅଫ୍ ଓଡ଼ିଶା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following is the first Odia Nobel? ଏମାନଙ୍କ ଭିତରୁ କେଉଁଟା ପ୍ରଥମେ ଓଡ଼ିଆ ଯିଏକି ନୋବେଲ ପୁରସ୍କାର ପାଇଥିଲା? ପଦ୍ମମାଳୀ। ପଦ୍ମମାଳୀ ପ୍ରଥମେ ଓଡ଼ିଶାର ଓଡ଼ିଆରେ ନୋବେଲ ପୁରସ୍କାର ପାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the popularly known as Utkal Kesari in Odisha? ଓଡ଼ିଶାର ଉତ୍କଳ କେଶରୀ ବୋଲି କାହାକୁ କୁହାଯାଏ? ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଓଡ଼ିଶାର ଉତ୍କଳ କେଶରୀ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Sukinda Valley is the Odisha famous for. ଯେଉଁ ସୁକିନ୍ଦା ଭ୍ୟାଲି ରହିଛି ଓଡ଼ିଶାର, ଏଟା କ'ଣ ପାଇଁ ଫେମସ୍? କ୍ଲୋରୋମାଇଟ୍ ପାଇଁ ଫେମସ୍। କ୍ଲୋରୋମାଇଟ୍ ପାଇଁ ଓଡ଼ିଶାର ସୁକିନ୍ଦା ଭ୍ୟାଲିଟା famous. Who is the writer of Gobinda Chandra Tika ବା ଟୀକା ଗୋବିନ୍ଦ ଚନ୍ଦ୍ର ଯେଉଁ ଆମେ କହିଥାଉ ଓଡ଼ିଆରେ ଟୀକା ଗୋବିନ୍ଦ ଚନ୍ଦ୍ର, ତାର କିଏ ୟାକୁ ଲେଖିଥିଲେ? ୟାକୁ ଯଶୋବନ୍ତ ରାୟ ଦାସ ଲେଖିଥିଲେ। ଯଶୋବନ୍ତ ଦାସ କ'ଣ ଲେଖିଥିଲେ ନା ଗୋବିନ୍ଦ ଚନ୍ଦ୍ର ଟୀକା ବା ଟୀକା ଗୋବିନ୍ଦ ଚନ୍ଦ୍ର ଲେଖିଥିଲେ। ନେକ୍ସଟ ଦେଖନ୍ତୁ, The tribal language that has the most significant number of speaker is Santali. Santali କେଉଁଟା ରହିଛି? ଯେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ସବୁଠୁ ଅଧିକ କ'ଣ ରହିଛି ନା ସାନ୍ତାଳୀ ରହିଛି। ତାର ସଠିକ୍ ଆନ୍ସରଟି କ'ଣ ରହିବ ତାହେଲେ? ସାନ୍ତାଳୀ। Who has the written of the player Ahe Dayamoy Biswa Bihari? ଯେଉଁ ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଥିଲେ? ଆହେ ଦୟାମୟ ବିଶ୍ୱବିହାରୀକୁ ରାମକୃଷ୍ଣ ନନ୍ଦ ଲେଖିଥିଲେ। ତାହେଲେ ସଠିକ୍ ଉତ୍ତରଟି ହେଉଛି ରାମକୃଷ୍ଣ ନନ୍ଦ। ନେକ୍ସଟ ଦେଖନ୍ତୁ, The original name of Sant Chaitanya. ସନ୍ଥ ଚୈତନ୍ୟଙ୍କର ଅରିଜିନାଲ ମାନେ ପ୍ରକୃତ ନାଁ କ'ଣ ଥିଲା? ବିଶ୍ୱମ୍ବର। ଅରିଜିନାଲ ନାଁ ଚୈତନ୍ୟଙ୍କର କ'ଣ ଥିଲା ନା ବିଶ୍ୱମ୍ବର ଥିଲା ସେମାନଙ୍କର ଅରିଜିନାଲ ନାଁ। What percent of Odisha state land is cover by the forest? ଓଡ଼ିଶାର କେତେ ଭାଗ ଜଙ୍ଗଲକୁ କଭର କରିଛି? 31.38, 31.38% ଜଙ୍ଗଲ ରହିଛି। ନେକ୍ସଟ ଦେଖନ୍ତୁ, The Gajapati were medieval Hindu dynasty that the rule over the Kalinga from କେତେରୁ କେତେ ମସିହା ପର୍ଯ୍ୟନ୍ତ? ଯେଉଁ ମେଡିଭାଲ ମଧ୍ୟଯୁଗରେ ହିନ୍ଦୁମାନଙ୍କର ହିନ୍ଦୁ ଡାଇନେଷ୍ଟିର ଗଜପତି କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ ଓଡ଼ିଶାରେ? ଦେଖନ୍ତୁ, 1434ରୁ 1541 ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ନେକ୍ସଟ ଦେଖନ୍ତୁ, The kingdom of Odisha reached the zenith of its glory under which dynasty? କେଉଁ ଡାଇନେଷ୍ଟି ଅଣ୍ଡରରେ ରହିଥିଲା? ଗଙ୍ଗ ଡାଇନେଷ୍ଟି। ତ ଆନ୍ସରଟି କ'ଣ ରହିବ? ଗଙ୍ଗ dynasty. The great poet Jaydev flourished during which dynasty in Odisha? ଏଟା କ'ଣ ରହିବ ନା ଗଙ୍ଗ ଡାଇନେଷ୍ଟି। ଏଇଟା ବି ସେଇ ଗଙ୍ଗ ଡାଇନେଷ୍ଟି ବୋଲି ରହିବ। ନେକ୍ସଟ ଦେଖନ୍ତୁ, Which Ganga ruler build the world famous Konark temple? Konark temple କିଏ ତିଆରି କରିଥିଲେ? କେଉଁ ଗଙ୍ଗ ଡାଇନେଷ୍ଟି, କେଉଁ ରୁଲରଙ୍କ ସମୟରେ ଯେଉଁ କୋଣାର୍କର ଫେମସ୍ ଟେମ୍ପଲ୍ ରହିଛି ସନ୍ ଟେମ୍ପଲ୍, କେଉଁ ରୁଲରଙ୍କ ସମୟରେ ହୋଇଥିଲା? ନା ଗଙ୍ଗ ରୁଲର ହେଉଛନ୍ତି କିଏ ନା ନରସିଂହ ଦେବ, ନରସିଂହ ଦେବ ୱାନ୍। ନରସିଂହ ଦେବ ୱାନ୍ଙ୍କ ସମୟରେ କୋଣାର୍କର ସନ୍ ଟେମ୍ପଲ୍ଟି ତିଆରି ହୋଇଥିଲା। ନେକ୍ସଟ ଦେଖନ୍ତୁ, Who build the well decorate and well sculpted temple of Konark? କିଏ କରିଥିଲେ ନା ନରସିଂହ ଦେବ। Sri Chaitanya, the famous Vaishnava Sant, was Bengal. He had come to Odisha during the reign of, କେଉଁ ରାଜାଙ୍କ ସମୟରେ ସେ ଆସିଥିଲେ? ପ୍ରତାପ ରୁଦ୍ର ଦେବ। ଆନ୍ସରଟି କ'ଣ ହେଉଛି ନା ପ୍ରତାପ ରୁଦ୍ର ଦେବଙ୍କ ସମୟରେ ସେ ଓଡ଼ିଶା ଆସିଥିଲେ। ନେକ୍ସଟ ଦେଖନ୍ତୁ, Quli Qutub Shah invaded Odisha during the reign of which ruler? କେଉଁ ରାଜାଙ୍କ ସମୟରେ ଆସିଥିଲା? ସେ ବି ସେଇ ପ୍ରତାପ ରୁଦ୍ର ଦେବଙ୍କ ସମୟରେ ସେ ମଧ୍ୟ ଓଡ଼ିଶା ଆକ୍ରମଣ କରିଥିଲେ। ନେକ୍ସଟ ଦେଖନ୍ତୁ, What were the provision known in Odisha during the period of Ganga dynasty? କିଏ ଥିଲେ ସେତେବେଳେ? ବୈଷ୍ଣବ। ବୈଶ୍ୟଙ୍କ ସମୟରେ ଥିଲା। Provision is known during the period of Ganga dynasty. Next ଦେଖନ୍ତୁ, Lingaraj temple at Bhubaneswar was built in dash architecture? Kalinga ଷ୍ଟାଇଲରେ କରାଯାଇଥିଲା। କେଉଁ ଷ୍ଟାଇଲରେ କରାଯାଇଥିଲା? ଯେଉଁ କୋଣାର୍କର ସନ୍ ଟେମ୍ପୁଲଟା, ସରି, ଲିଙ୍ଗରାଜ ଟେମ୍ପୁଲଟା ଯେଉଁ ଭୁବନେଶ୍ୱରରେ ରହିଛି, ସେଇଟା କଳିଙ୍ଗ ଷ୍ଟାଇଲରେ କରାଯାଇଥିଲା। ନେକ୍ସଟ ଦେଖନ୍ତୁ, Which of the following village has became the first to be 100% solar power village in Odisha? ଓଡ଼ିଶାର କେଉଁ ଭିଲେଜଟି ପ୍ରଥମେ 100% ସୋଲାର ପାୱାର ଭାବେ ଘୋଷଣା କରାଯାଇଥିଲା? ବାରିପଥା। ବାରିପଥା ହେଉଛି ପ୍ରଥମ village. Kalinga king Kharavela was associated with which of the following dynasty? ଯେଉଁ କଳିଙ୍ଗର ସେତେବେଳେ ଓଡ଼ିଶାର ପୂର୍ବତନ ନାଁ ଥିଲା କଳିଙ୍ଗ, ଯେଉଁଟା କଳିଙ୍ଗର କିଙ୍ଗ ସେତେବେଳେ ଥିଲେ, ରାଜା କିଏ ଥିଲେ ନା ରାଜା ଖାରବେଳ ଥିଲେ। ସେ କେଉଁ ଡାଇନେଷ୍ଟିର ଥିଲେ? ସେ ଥିଲେ ଚେଦି ଡାଇନେଷ୍ଟି ବା ଚେଦି ଡାଇନେଷ୍ଟିର ସେ ରୁଲର ଥିଲେ। ନେକ୍ସଟ ଦେଖନ୍ତୁ, Who is the Odisha state tree? Which is the Odisha state tree? ଓଡ଼ିଶାର ଜାତୀୟ ଗଛର ନାମ କ'ଣ? Indian fig tree. Indian fig tree ହେଉଛି ଓଡ଼ିଶାର ଜାତୀୟ ଗଛର ନାଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the name of first film of Odisha? ଓଡ଼ିଶାର ପ୍ରଥମ ଫିଲ୍ମର ନାଁ କ'ଣ? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ହେଉଛି ସୀତା ବିବାହ, ଯେଉଁଟାକି 1936 ମସିହାରେ ରିଲିଜ୍ ହୋଇଥିଲା। ଯଦି ପଚାରିବା ପ୍ରଥମ କଲରଫୁଲ୍ ଫିଲ୍ମ, ପ୍ରଥମ କଲରଫୁଲ୍ ଫିଲ୍ମ ହେଉଛି ଗପ ହେଲେ ବି ସତ। ଓଡ଼ିଶାର ପ୍ରଥମ କଲରଫୁଲ୍ ଚଳଚ୍ଚିତ୍ର ହେଉଛି ଗପ ହେଲେ ବି ସତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Biju Patnaik hockey stadium are situated in which of the following place of Odisha? ଓଡ଼ିଶାର କେଉଁ ଜାଗାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ତିଆରି କରାଯାଇଛି? ନା ସଠିକ୍ ଆନ୍ସର ହେଉଛି ରାଉରକେଲା। ରାଉରକେଲାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ରହିଛି। ନେକ୍ସଟ ଦେଖନ୍ତୁ, The title Kabichandra belongs to which of the following poet? କେଉଁ କବିଙ୍କୁ କବିଚନ୍ଦ୍ରର ଆଖ୍ୟା ଦିଆଯାଇଛି? କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ରର ଆଖ୍ୟା ଦିଆଯାଇଛି। ତେବେ କବିଚନ୍ଦ୍ର କିଏ ନା କାଳୀଚରଣ ପଟ୍ଟନାୟକ। ନେକ୍ସଟ ଦେଖନ୍ତୁ, Panchayat Raj system was introduced in Odisha in dash year? In year of 1961। Panchayat Raj system ଯେଉଁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, କେବେ ହୋଇଥିଲା? 1961 ମସିହାରେ ହୋଇଥିଲା। ନେକ୍ସଟ ଦେଖନ୍ତୁ, Which of the following caves of Odisha is a limestone cave? Limestone cave, ଓଡ଼ିଶାର କାହାକୁ ଲାଇମଷ୍ଟୋନ୍ କେଭ୍ କୁହାଯାଏ? ଗୁପ୍ତେଶ୍ୱର କେଭ୍କୁ ଓଡ଼ିଶାର ଲାଇମଷ୍ଟୋନ୍ କେଭ୍ କୁହାଯାଏ। ନେକ୍ସଟ ଦେଖନ୍ତୁ, Who is the writer of famous play Bhatta? Kalicharan Patnaik. Famous ଯେଉଁ ଲେଖିଥିଲେ, ଫେମସ୍ ପ୍ଲେ ଭଟ୍ଟ କିଏ ଲେଖିଥିଲେ ନା କାଳୀଚରଣ ପଟ୍ଟନାୟକ ଲେଖିଥିଲେ, ଯିଏକି କବିଚନ୍ଦ୍ରର ଆଖ୍ୟା ପାଇଛନ୍ତି। The climate of Odisha is the type of tropical. ଓଡ଼ିଶାର କ୍ଲାଇମେଟ୍ ଟ୍ରପିକାଲ ଷ୍ଟାଇଲରେ ରହିଥାଏ। ଓଡ଼ିଶାର କ୍ଲାଇମେଟ୍ କ'ଣ ନା ଟ୍ରପିକାଲ ରହିଥାଏ। ନେକ୍ସଟ ଦେଖନ୍ତୁ, Who was the first woman to elected to the Odisha Legislative Assembly? ଓଡ଼ିଶାର ଯେଉଁ ବିଧାନସଭା ରହିଛି, ସେଥିରୁ ପ୍ରଥମ ମହିଳା କିଏ ଇଲେକ୍ଟେଡ୍ ହୋଇଥିଲେ ବା ନିର୍ବାଚିତ ହୋଇଥିଲେ? ଆନ୍ସର୍ ହେଉଛି ସାରଳା ଦେବୀ। ସାରଳା ଦେବୀ ଯିଏକି ପ୍ରଥମ ମହିଳା ଯିଏ ବିଧାନସଭା ସିଟ୍ରେ ନିର୍ବାଚିତ ହୋଇଥିଲେ ବିଧାନସଭାକୁ। ନେକ୍ସଟ ଦେଖନ୍ତୁ, Who was the first martyr of Odisha? Jayakrishna Rajguru Mohapatra. Next ଦେଖନ୍ତୁ, Which of the following ancient port was the situated near Balasore? Balasore ପାଖରେ ଆନ୍ସିଏଣ୍ଟ ପୋର୍ଟ କ'ଣ ରହିଛି ନା କୋସମ୍ବ ରହିଛି, କୋସମ୍ବ। ନେକ୍ସଟ ଦେଖନ୍ତୁ, Odisha has launch which mobile app for streaming supply chain management of take home ration? ଯେଉଁ ଟେକ୍ ହୋମ୍ ରାସନ ପାଇଁ ଓଡ଼ିଶାର କେଉଁ ମୋବାଇଲ ଆପ୍କୁ ବ୍ୟବହାର କରାଯାଇଥିଲା? ଏଇଟା ଗୋଟେ କରେଣ୍ଟ ଆଫେୟାର 2022ର, ସମସ୍ତେ ମନେ ରଖନ୍ତୁ। ମୋ ଛତୁଆ, ମୋ ଛତୁଆ ଆପ୍ ଦ୍ୱାରା ଏଟାକୁ ରାସନ ପ୍ରୋଗ୍ରାମ ଚାଲିଥିଲା। ତ ଇଏ ଥିଲା ଆଜିର 50ଟି ଜିକେ କୋଶ୍ଚିନ୍। ଭିଡ଼ିଓଟି କିପରି ଲାଗିଲା ତା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ଆସିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ମଧ୍ୟ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଜିକେ ବିଷୟରେ ନଲେଜ ପାଇପାରିବେ। ଆଜି ପାଇଁ ଏଇଠି ରହୁଛି, ଧନ୍ୟବାଦ।